ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଲୋକପ୍ରିୟ ଓଡ଼ିଆ ଡିଜେ ଆଲେକ୍ସଙ୍କର ଆତ୍ମହତ୍ୟା। କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ଆତ୍ମହତ୍ୟା। ଗତକାଲି ସନ୍ଧ୍ୟାରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତେବେ ଯେଭଳି ଭାବରେ ବେଡସିଟ୍ରେ ଝୁଲି ପଡ଼ିଥିବାର ସୂଚନା। ଶେଷଥର ପାଇଁ ସନ୍ଧ୍ୟା 6:30ରେ ପରିବାର ଲୋକଙ୍କ ସହିତ କଥା ହୋଇଥିଲେ ଆଲେକ୍ସ। ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳରେ ରହୁଥିଲେ ଆଲେକ୍ସ। ମୃତଦେହକୁ ବର୍ତ୍ତମାନ ସମୟରେ ଦେଖିବା କି ହସ୍ପିଟାଲକୁ, କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୋଲିସ ଛାନଭିନ ଜାରି ରଖିଛି। ମୋବାଇଲ ଫୋନକୁ ନେଇକି ମଧ୍ୟ ତଦନ୍ତ ଜାରି ରଖିଛି। କୋଉ କାରଣରୁ, କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ କାହିଁକି ସେ ଆତ୍ମହତ୍ୟା କଲେ, ତ ବର୍ତ୍ତମାନ ସୁଦ୍ଧା ଯଦିଓ କାରଣ ଜଣାପଡ଼ିନାହିଁ, କିନ୍ତୁ ଲୋକପ୍ରିୟ ଓଡ଼ିଆ ଡିଜେ ଆଲେକ୍ସଙ୍କର ମୃତ୍ୟୁ ଏବଂ ଏ ମୃତ୍ୟୁକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ସ୍ଥିତ ତାଙ୍କ ଘରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାଙ୍କର ପ୍ରକୃତ ନାଁ ହେଉଛି ଅକ୍ଷୟ କୁମାର ହୋଇଥିବା ବେଳେ ଡିଜେ ଆଲେକ୍ସ ନାଁରେ ସେ ବେଶ ଜଣାଶୁଣା ଏବଂ ଯୁବପିଢ଼ିମାନେ ତାଙ୍କୁ ବେଶ ଭଲ ପାଆନ୍ତି। ତେବେ ମୃତ୍ୟୁକୁ ନେଇକି ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଛି। କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ କାହିଁକି ଏଭଳି ନିଷ୍ପତ୍ତି ନେଲେ, କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୀପକ, କଣ ଅପଡେଟ୍ ରହିଛି କୁହନ୍ତୁ, ଯେତେବେଳେ ରହସ୍ୟ ଘେରରେ ପ୍ରସିଦ୍ଧ ଡିଜେ ଆଲେକ୍ସଙ୍କ ମୃତ୍ୟୁ ହୋଇଛି?
ନିଶ୍ଚିତ ଭାବରେ ଡିଜେ ଆଲେକ୍ସ, ଯିଏକି ଓଡ଼ିଶାରେ ବେଶ ଜଣାଶୁଣା ଡିଜେ କଳାକାର, ଗତକାଲି ସନ୍ଧ୍ୟାରେ ସେ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ଏବଂ ବିଶେଷ କରି ତାଙ୍କ ପରିବାର ଲୋକ କହିବା କଥା, ଗତକାଲି ତାଙ୍କର ଏକ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେତେବେଳେ ବର୍ଷା ପବନ ହଉଥିଲା ସେହି ସମୟରେ ଘରର ଇଲେକ୍ଟ୍ରି କଟିଯାଇଥିଲା ଏବଂ କରେଣ୍ଟ କଟିଯିବା ପରେ ସେ ଘର ଭିତରେ ଥିଲେ ଏବଂ ପରିବାର ଲୋକ କହିଥିଲେ ସେ କିଛି ସମୟ ପାଇଁ ଶୋଇବେ ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କରେଣ୍ଟ ଆସିଲା ଏବଂ ପରିବାର ଲୋକ ତାଙ୍କୁ ଡାକିଲେ, ସେତେବେଳେ ତାଙ୍କର ଭିତର ପଟୁ କବାଟ ବନ୍ଦ ଥିଲା ଏବଂ ସଙ୍ଗେ ସଙ୍ଗେ ପରିବାର ଲୋକ କବାଟ ଭାଙ୍ଗି ଯେତେବେଳେ ଭିତରକୁ ପ୍ରବେଶ କଲେ, ଦେଖିଲେ ଯେ ଆଲେକ୍ସ ବେଡସିଟ୍ରେ ସେ ଆତ୍ମହତ୍ୟା କରିଛନ୍ତି। ତେଣୁ ସଙ୍ଗେ ସଙ୍ଗେ ତାଙ୍କର ବଡିକୁ ଏକ ଘରୋଇ ହସ୍ପିଟାଲ ନିଆଗଲା। ସେଠି ଡାକ୍ତର ରିସିଭ ଡେଥ୍ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଖାରବେଳ ଥାନା ପୋଲିସକୁ ଏନେଇ ଅବଗତ କରାଗଲା। ପୋଲିସ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ଆଜି ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ଯେହେତୁ ଆଲେକ୍ସ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟାର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେଣୁ ଗତକାଲି ଠାରୁ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଆଜି ମଧ୍ୟ ସକାଳୁ ଆଉ ଅଳ୍ପ ସମୟ ପରେ ଘଟଣାସ୍ଥଳକୁ ସାଇଣ୍ଟିଫିକ ଟିମ୍ ଯିବ। ବିଶେଷ କରି ଆଲେକ୍ସ କାହିଁକି ଆତ୍ମହତ୍ୟା କଲେ, ଯଦିଓ ତାହା ପୋଲିସ ସ୍ପଷ୍ଟ କରିନି କିମ୍ବା ପରିବାର ଲୋକ ମଧ୍ୟ ସ୍ପଷ୍ଟ କରିନାହାନ୍ତି। ତେଣୁ ଆଲେକ୍ସଙ୍କର ମୋବାଇଲ, ଲ୍ୟାପଟପକୁ ପୋଲିସ ଯାଞ୍ଚ କରୁଛି, ହୁଏତ ସେଥିରେ କିଛି ନା କିଛି ପ୍ରମାଣ ଥାଇପାରେ।
ସାରା ରାଜ୍ୟରେ ବେଶ ପରିଚିତ ଥିଲେ ଆଲେକ୍ସ। ଡିଜେ ଆଲେକ୍ସଙ୍କ ସୋର ଦିୱାନା ଥିଲେ ଯୁବପିଢି। ତ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ସେ ଆତ୍ମହତ୍ୟା କରୁଛନ୍ତି, ତ କଣ ଏମିତି କାରଣ ଥାଇପାରେ? ତ ସେ ଦିଗରେ କିଛି ପୋଲିସକୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରାଥମିକ ଭାବରେ ସୂଚନା କିଛି ମିଳିଛି କି?
ଦେଖନ୍ତୁ, ପୋଲିସ ଏ ପର୍ଯ୍ୟନ୍ତ ସେଭଳି କୌଣସି ସୂଚନା ଦେଇନାହିଁ। ପୋଲିସ କହିବା କଥା, ଏକ ୟୁଡି କେସ୍ ରୁଜୁ କରାଯାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜିଠାରୁ ତଦନ୍ତ ଆରମ୍ଭ କରାଯିବ। ତେଣୁ ଗତକାଲି ରାତିର ଘଟଣା, ପୋଲିସ ଯେତେବେଳେ ସାଇଣ୍ଟିଫିକ ଟିମ୍ ଜରିଆରେ ତାଙ୍କ ଘରକୁ ଯିବେ ଏବଂ ସେତେବେଳେ ତାଙ୍କର ମୋବାଇଲ, ଲ୍ୟାପଟପ୍ କିମ୍ବା ଯେଉଁ ସବୁ ତଥ୍ୟ ରହିଛି କିମ୍ବା ସେ ଯେଉଁ ଘରେ ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା କରିଥିବା ଘରେ ମଧ୍ୟ ପୋଲିସ ଯାଞ୍ଚ କରିବ, ହୁଏତ କିଛି ନା କିଛି ପ୍ରମାଣ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। କିନ୍ତୁ ପୋଲିସ ଏବେ ସୁଦ୍ଧା କୌଣସି ସ୍ପଷ୍ଟ କରିପାରିନି ଯେ ପ୍ରକୃତରେ ଆତ୍ମହତ୍ୟା ପଛର କାରଣ କଣ ଥିଲା। କିନ୍ତୁ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ପରିବାର ଲୋକ କହିବା କଥା ଯେ ଗତକାଲି ରାତିରେ ସେ ଶୋଇବାକୁ ଘର ସନ୍ଧ୍ୟା ବେଳେ ଶୋଇବା ପାଇଁ ଭିତରକୁ ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କରେଣ୍ଟ ଆସିଲା, ତାଙ୍କର ଝୁଲନ୍ତା ମୃତଦେହ ଆମେ ଦେଖିବାକୁ ପାଇଲୁ। ତେଣୁ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି। ତେଣୁ ହୁଏତ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମୋବାଇଲ ଯାଞ୍ଚ କରାଯିବ, ସେ ଶେଷ ମୁହୂର୍ତ୍ତରେ କାହା ସହିତ କଥା ହେଇଥିଲେ, କଣ କଥା ହେଇଥିଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରିବ। ହୁଏତ ଆଶା କରାଯାଉଛି ଖୁବ ଶୀଘ୍ର ସେ କାହିଁକି ଆତ୍ମହତ୍ୟା କଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ତ ଯେତେବେଳେ ତାଙ୍କ ମୃତ୍ୟୁକୁ ନେଇକି ଅନେକ ସନ୍ଦେହ ସୃଷ୍ଟି ହୋଇଛି ଦୀପକ, କେଉଁ ପରିସ୍ଥିତିରେ କାହିଁକି ସେ ତାଙ୍କର ମୃତ୍ୟୁ ହେଲା, କାହିଁକି ସେ ଆତ୍ମହତ୍ୟା କରିଛନ୍ତି, ଯଦିଓ ପ୍ରକୃତ କାରଣ ଜଣାପଡ଼ିନାହିଁ, ତାଙ୍କ ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି?
ନିହାତି ଭାବରେ ତାଙ୍କ ପରିବାର ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର ବାପା କହିବା କଥା, ସେ ସେଭଳି କୌଣସି ମାନସିକ ଚାପରେ ନଥିଲେ କିମ୍ବା ମାନସିକ ଅବସାଦ ନଥିଲେ, ସେ ସବୁବେଳେ ବିନ୍ଦାସ ରହୁଥିଲେ। ଏବଂ ଗତକାଲି ମଧ୍ୟ ତାଙ୍କର ଏକ କାର୍ଯ୍ୟକ୍ରମ ଥିଲା, ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ପବନ ହେଇଥିଲା, ସେଥିପାଇଁ ସେ କାର୍ଯ୍ୟକ୍ରମକୁ ଯାଇନଥିଲେ। ତେଣୁ କୋଉଠି ନା କୋଉଠି କିଛି ସନ୍ଦେହ ଉପୁଜୁଛି ଯେ ଜଣେ ଯୁବକ କିମ୍ବା ସେ କାହିଁକି ମାନସିକ ଚାପରେ ନଥିଲେ, ତଥାପି କାହିଁକି ସେ ଆତ୍ମହତ୍ୟା କଲେ। ଅର୍ଥାତ୍ ଯେଉଁ ସମୟରେ ସେ କରେଣ୍ଟ କଟିଥିଲା, ସେଇ ସମୟରେ ସେ ଘର ଭିତରେ କାହା ସହିତ କଥା ହେଇଥିଲେ, ତାକୁ ନେଇ ପୋଲିସର ସନ୍ଦେହ ବଢୁଛି। ପରିବାର ଲୋକ ମଧ୍ୟ ସେ ଦିଗରେ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ହୁଏତ ପୋଲିସ ସେ ଯୋଉ ତାଙ୍କର ସିଡିଆର ଯାଞ୍ଚ କରିବା ପରେ ହୁଏତ ସ୍ପଷ୍ଟ କରିବ ଯେ ମୃତ୍ୟୁ ପୂର୍ବରୁ ସେ କାହା ସହିତ କଥା ହେଇଥିଲେ, କଣ କଥା ହେଇଥିଲେ ଏବଂ ଯାହା ସହିତ କଥା ହେଇଥିଲେ, କଣ କଥା ହେଇଥିଲେ, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ତ ହୁଏତ ମୋବାଇଲ ଫୋନରୁ ପୋଲିସକୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରେ କି କାହା ସହିତ ଶେଷ କଲ୍ ସେ କାହାକୁ କରିଥିଲେ, ଏମିତି କ'ଣ ହୋଇଥିଲା, ଯଦି ସେ ବିନ୍ଦାସରେ ଥିଲେ ତେବେ କାହିଁକି ଆତ୍ମହତ୍ୟା କଲେ ଏବଂ ସେ ଶେଷ ଫୋନ କାହାକୁ କଲ୍ କରିଥିଲେ ଏବଂ ସେ ଦିଗରେ ପୋଲିସ ବର୍ତ୍ତମାନ ସମୟରେ ଛାନଭିନ ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ ଆଲେକ୍ସଙ୍କର ଫୋନକୁ ମଧ୍ୟ ପୋଲିସ ଜବତ କରିଛି, ତାଙ୍କ ଲ୍ୟାପଟପ୍ ମଧ୍ୟ ଜବତ କରିଛି। ଫୋନର ସିଡିଆର ଯାଞ୍ଚ ପାଇଁ ପଠାଯାଇଛି। ସିଡିଆର ରିପୋର୍ଟ ଆସିବା ପରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ ପ୍ରକୃତରେ ଆଲେକ୍ସ ଶେଷ ମୁହୂର୍ତ୍ତରେ କାହା ସହିତ କଥା ହେଇଥିଲେ ଏବଂ କେତେ ସମୟ କଥା ହେଇଥିଲେ। ତେଣୁ ପୋଲିସ ଏବେ ଦୁଇଟି ଦିଗ ନେଇ ବିଶେଷ କରି ଖୋଳତାଡ଼ କରୁଛି। ହୁଏତ ପ୍ରେମ ବ୍ୟାପାର ହେଇଥାଇପାରେ, ନଚେତ ଆଉ କୌଣସି କାମ ପାଇଁ ସେ ମାନସିକ ଚାପରେ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। କିନ୍ତୁ ଏବେ ସୁଦ୍ଧା ପୋଲିସ ଏଭଳି କୌଣସି ସ୍ପଷ୍ଟ ସୂଚନା ଦେଇପାରି ନାହିଁ। ତେଣୁ ଏବେ ଯେହେତୁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ ଟିମ୍ ଯେତେବେଳେ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଘର ଭିତରେ ଯୋଉ ଛାନଭିନ କରାଯିବ, ହୁଏତ କିଛି ନା କିଛି ପୋଲିସକୁ ସୁରାକ ମିଳିପାରେ ବୋଲି ପୋଲିସ ଆଶା ରଖିଛି। ତେଣୁ ପୋଲିସ ଏବେ ସୁଦ୍ଧା ମଧ୍ୟ ସ୍ପଷ୍ଟ କରୁନି ଯେ ପ୍ରକୃତରେ ଆତ୍ମହତ୍ୟା ପଛର କାରଣ କଣ ଥିଲା, କାହିଁକି ସେ ଆତ୍ମହତ୍ୟା କଲେ।
ତ ଯେତେବେଳେ ଆପଣ ଦେଖନ୍ତୁ ଦୀପକ, ଆଲେକ୍ସ, ଡିଜେ ଆଲେକ୍ସଙ୍କ କଥା କହିବା, ଯେତେବେଳେ ତାଙ୍କ ମୃତ୍ୟୁକୁ ନେଇକି ଅନେକ ସନ୍ଦେହ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତାଙ୍କର ପ୍ରକୃତ ନାଁ ହେଉଛି ଅକ୍ଷୟ କୁମାର, କିନ୍ତୁ ସେ ଘରେ ଘରେ ଯୁବପିଢ଼ି ଯେଉଁମାନେ ୟଙ୍ଗ ଜେନେରେସନ ରହିଛନ୍ତି, ଡିଜେ ଆଲେକ୍ସ ନାଁରେ ସେ ବେଶ ଜଣାଶୁଣା। ତାଙ୍କ ଫ୍ୟାନ୍ସକୁ ଇଏ ଗୋଟେ ବଡ଼ ଝଟକା, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଯୋଉ କାହିଁକି ନା ଡିଜେ ଆଲେକ୍ସଙ୍କର ଶୋରେ ଦିୱାନା ଥିଲେ ଯୁବପିଢ଼ି, ତାଙ୍କ ଫ୍ୟାନ୍ସକୁ ଇଏ ଗୋଟେ ବଡ଼ ଝଟକା, କେହି ବି ବିଶ୍ୱାସ କରିପାରୁନଥିବେ ଦୀପକ।
ନିଶ୍ଚିତ ଭାବରେ ଯଦି ଆମେ ଡିଜେ ଆଲେକ୍ସ କଥା ଆଲୋଚନା କରିବା, ତ ଆଜିକା ଯୁବପିଢିଙ୍କ ପାଇଁ ସେ ବେଶ ମନୋରଞ୍ଜନ ଖୋରାକ ଯୋଗାଉଥିଲେ। ଆମେ ଦେଖିଛେ, ତାଙ୍କର ଇନଷ୍ଟାଗ୍ରାମ ଦେଖନ୍ତୁ, ତାଙ୍କର ଫେସବୁକ୍ ଦେଖନ୍ତୁ, ଟ୍ୱିଟର ଦେଖନ୍ତୁ, ସବୁଥିରେ ସେ ପ୍ରତିଟି କାର୍ଯ୍ୟକ୍ରମରେ ଯୁବପିଢିକୁ ସେ ଆକୃଷ୍ଟ କରୁଥିଲେ ଏବଂ ଯୁବପିଢି ମଧ୍ୟ ତାଙ୍କର ଡିଜେ ପାଇଁ କିମ୍ବା ତାଙ୍କର ଗୀତ ପାଇଁ ଦିୱାନା ହଉଥିଲେ। ତେଣୁ କୋଉଠି ନା କୋଉଠି ଯୋଉମାନେ ତାଙ୍କୁ ଭଲ ପାଉଥିଲେ କିମ୍ବା ଯୋଉମାନେ ଆଜିକା ଯୁବପିଢି ଯୋଉମାନେ ଆଲେକ୍ସଙ୍କର କାର୍ଯ୍ୟକ୍ରମକୁ ଯାଉଥିଲେ କିମ୍ବା ସେମାନେ ଯୋଉମାନେ ମନୋରଞ୍ଜନ ନଉଥିଲେ, ସେମାନେ ନିହାତି ସେମାନଙ୍କ ମଧ୍ୟରେ ଗୋଟେ ଆଘାତ ସୃଷ୍ଟି କରିଛି। ଏବଂ ଆମେ ମଧ୍ୟ ଦେଖୁଥିଲୁ, ଯୋଉମାନେ ବି ତାଙ୍କର ଫଲୋଅର୍ସ ଥିଲେ, ସେମାନେ ମଧ୍ୟ ବାରମ୍ବାର ମାନେ କାହିଁକି ସେ ଆତ୍ମହତ୍ୟା କଲେ ତାହା ମଧ୍ୟ ଏ ପର୍ଯ୍ୟନ୍ତ କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ଯେତେବେଳେ ତାଙ୍କର ମୃତ୍ୟୁ ହୋଇସାରିଛି, ତେଣୁ କୋଉଠି ନା କୋଉଠି ଏବେ କଥା ହଉଛି ଯେ ମୃତ୍ୟୁର କାରଣ କଣ ହୋଇଥାଇପାରେ। ଯଦିଓ ସେ ଯୁବପିଢିଙ୍କ ପାଇଁ ବେଶ ମନୋରଞ୍ଜନ ଖୋରାକ ଯୋଗାଉଥିଲେ, ଯୁବପିଢିଙ୍କ ମାନଙ୍କ ପାଇଁ ସେ ବେଶ ପ୍ରେରଣା ଥିଲେ ଏବଂ ବିଶେଷ କରି ଆମେ ଦେଖିଛେ ଗତ 4ରୁ 5 ବର୍ଷ ହେବ ସେ ଓଡିଶାରେ ଯଦି କହିବା ଡିଜେ କ୍ଷେତ୍ରରେ କିମ୍ବା ଡିଜେ କଳାକାର କ୍ଷେତ୍ରରେ ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ। ତେଣୁ କୋଉଠି ନା କୋଉଠି ଅନେକ କିଛି ସସ୍ପେନ୍ସ ଏବେ ବି ଲାଗି ରହିଛି। ତେଣୁ ସମସ୍ତେ ଆଶା ରଖିଛନ୍ତି ଯେ କାହିଁକି ସେ ଆତ୍ମହତ୍ୟା କଲେ କିମ୍ବା ଆତ୍ମହତ୍ୟା ପଛର କାରଣ କଣ, ତାହା ଖୁବ ଶୀଘ୍ର ସ୍ପଷ୍ଟ ହଉ।
ଆପଣ ଦେଖନ୍ତୁ, ଡିଜେ ଆଲେକ୍ସ ସବୁବେଳେ ଗୋଟେ ବିନ୍ଦାସ ଟାଇପର ପିଲା ଥିଲେ, ସବୁବେଳେ ଖୁସି ମିଜାଜର ଥିଲେ ଏବଂ ନିଜ କାର୍ଯ୍ୟକୁ ସେ ବେଶ ଭଲ ପାଉଥିଲେ। ଯଦିଓ ବର୍ଷା ଯୋଗୁଁ ତାଙ୍କର କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ବାତିଲ ହୋଇଥିଲା, କିନ୍ତୁ ଘରେ ଥିଲେ, ସ୍ୱାଭାବିକ ଥିଲେ, ପରିବାର ଲୋକଙ୍କ ସହିତ କଥା ହୋଇଥିଲେ। ଏମିତି କ'ଣ ହେଲା ଯେ କି ସେ ଆତ୍ମହତ୍ୟା କରିବା ଭଳି ଚରମ ନିଷ୍ପତ୍ତି ନେଲେ? ଦୀପକ, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, ତା ସହିତ ସସ୍ପେନ୍ସ ମଧ୍ୟ ବଢୁଛି।
ନିହାତି ଭାବରେ ତାଙ୍କର ବାପା କହିବା କଥା ଯେ ଗତକାଲି ସନ୍ଧ୍ୟା 6:30ରୁ 7ଟା ସମୟରେ ସେ ଘରେ ଥିଲେ ଏବଂ ତାଙ୍କ ବାପାକୁ କହିଥିଲେ ଯେ ସେ କିଛି ସମୟ ପାଇଁ ଘରେ ବିଶ୍ରାମ କରିବେ। ଏଥିପାଇଁ ସେ ତାଙ୍କ ରୁମରେ ପ୍ରବେଶ କରିଥିଲେ ଏବଂ ସେହି ସମୟରେ ମଧ୍ୟ ଘରେ କରେଣ୍ଟ ନଥିଲା। ତେଣୁ ପରିବାର ଲୋକ ଭାବିଥିଲେ ଯେ ପୁଅ ଘର ଭିତରେ ଶୋଇଛନ୍ତି ବୋଲି। କିନ୍ତୁ ଯେତେବେଳେ କରେଣ୍ଟ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବାପା ଯେତେବେଳେ କବାଟ ବାଡେଇଲେ, ସେତେବେଳେ ସେ କବାଟ ଖୋଲିନଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କର ସନ୍ଦେହ ଜାତ ହୋଇଥିଲା ଏବଂ କବାଟ ଯେତେବେଳେ ଭାଙ୍ଗି ଦେଖିଲେ ଯେ ପୁଅର ଝୁଲନ୍ତା ଅବସ୍ଥାରେ ମୃତଦେହ ଝୁଲୁଛି। ତେଣୁ କୋଉଠି ନା କୋଉଠି ଯଦିଓ ପରିବାର ଲୋକ ଏବେ ସୁଦ୍ଧା ବି ବିଶ୍ୱାସ କରିପାରୁନାହାନ୍ତି କିମ୍ବା ସ୍ପଷ୍ଟ କରିପାରୁନାହାନ୍ତି, ଯଦିଓ ସେ ବିନ୍ଦାସ ଥିଲେ ଏବଂ ପରିବାର ସହିତ ସେ ଆରାମସେ ଥିଲେ ସନ୍ଧ୍ୟା ସମୟରେ ଏବଂ କାର୍ଯ୍ୟକ୍ରମ ଯିବେ ବୋଲି ମଧ୍ୟ ପରିବାର ଲୋକ କହିଥିଲେ। ତେଣୁ କୋଉଠି ନା କୋଉଠି ସସ୍ପେନ୍ସ ଲାଗି ରହିଛି। ଯୋଉ ପିରିୟଡ ସେ ଶୋଇଥିଲେ କିମ୍ବା ଘରେ ଥିଲେ, ଯୋଉ ସମୟରେ ସେ କରେଣ୍ଟ ନଥିଲା, ସେଇ ସମୟରେ କୋଉଠି ନା କୋଉଠି ତାଙ୍କୁ କୋଉଠି ଗୋଟେ ଆଘାତ ଲାଗିଥିବ କିମ୍ବା ସେ ମାନସିକ ଅଶାନ୍ତିରେ ଥାଇପାରନ୍ତି କିମ୍ବା ଚାପଗ୍ରସ୍ତ ହୋଇପାରନ୍ତି। ତେଣୁ ତାଙ୍କର ମୋବାଇଲକୁ ଯାଞ୍ଚ କରିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତ କାରଣ କଣ ଥିଲା। କିନ୍ତୁ ପରିବାର ଲୋକ
ଅନେକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତି ଏବଂ ସମସ୍ତେ ମଧ୍ୟ ତାଙ୍କୁ ଆଲେକ୍ସକୁ ଜାଣନ୍ତି, କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି କି ସେଇଦିନ ଦେଖିବା କି ସେ କାହା ସହିତ ଫୋନରେ କଥା ହୋଇଥିଲେ। କାର୍ଯ୍ୟକ୍ରମକୁ ନେଇକି ହୁଏତ ସେ ହତାଶ ହୋଇନଥିବେ, କାହିଁକି ନା ବର୍ଷା ଯୋଗୁଁ ବାତିଲ ହୋଇଥିଲା, ଏମିତି ଅନେକ କାର୍ଯ୍ୟକ୍ରମ ସେ ଯୋଗ ଦେଇଛନ୍ତି, କିନ୍ତୁ ସେ ଫୋନରେ ହୁଏତ କାହା ସହିତ କଲ୍ କରିଥାଇ ପାରନ୍ତି ଏବଂ ସେ ଦିଗରେ ପରିବାର ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ପରିବାର ଲୋକ ଏବେ ସୁଦ୍ଧା ଯଦିଓ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ସୂଚନା ଦେଇନାହାନ୍ତି ଯେ ପ୍ରକୃତରେ ତାଙ୍କର ମୋବାଇଲ ଫୋନ କିମ୍ବା ସେ ଶେଷ ସମୟରେ କାହା ସହ କଥା ହେଇଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ତେଣୁ ପରିବାର ଲୋକ କହିବା କଥା, ଯେତେବେଳେ ତାଙ୍କର ମୋବାଇଲ ଫୋନର ସିଡିଆର ଯାଞ୍ଚ କରାଯିବ, ହୁଏତ ସ୍ପଷ୍ଟ ହୋଇପାରିବ। ତେଣୁ ପୋଲିସର କହିବା କଥା, ସେମାନେ ବିଭିନ୍ନ ଦିଗ ଦେଖୁଛନ୍ତି, ମାନସିକ ଚାପ କଥା କୁହନ୍ତୁ କିମ୍ବା ବ୍ୟାପାର କଥା କୁହନ୍ତୁ, ଏସବୁ ଦିଗ ନେଇ ପୋଲିସ ତଦନ୍ତ କରୁଛି। ତେଣୁ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିପାରିବ, କିନ୍ତୁ ଏବେ ସୁଦ୍ଧା ପରିବାର ଲୋକ କିମ୍ବା ପୋଲିସ ସେଭଳି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ତାଙ୍କ ମୃତ୍ୟୁ ପଛର କାରଣ ଏବେ ସୁଦ୍ଧା ସ୍ପଷ୍ଟ ହୋଇପାରୁନି।
ତ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇପାରୁନି। ପୋଲିସ କିନ୍ତୁ ଫୋନ୍ ଏବଂ ଲ୍ୟାପଟପକୁ ଜବତ କରିଛି। ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ଆଲେକ୍ସ ଏବଂ କାହିଁକି ଆତ୍ମହତ୍ୟା କଲେ, କ'ଣ ଆ ପଛରେ କାରଣ ରହିଛି। କିନ୍ତୁ ଯାହା ବି ହେଉ, କିନ୍ତୁ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ବଡ଼ ଝଟକା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।